କଟକ ଫ୍ୟାମିଲି କୋର୍ଟରେ ସାଂସଦ ଅନୁଭବ ମହାନ୍ତି ପତ୍ନୀ ବର୍ଷା। ସାଂସଦ ଅନୁଭବ ଏବଂ ପତ୍ନୀ ବର୍ଷା ପାରିବାରିକ ବିବାଦ ମାମଲାରେ ଆଜି ଦିନ 11ଟାରେ ଫ୍ୟାମିଲି କୋର୍ଟରେ ପ୍ରଥମେ ପହଞ୍ଚିଥିଲେ ବର୍ଷା। ଏବେ ଉଭୟ ସାଂସଦ ଅନୁଭବ ମହାନ୍ତି ଏବଂ ପତ୍ନୀ ବର୍ଷା କୋର୍ଟରେ ଉପସ୍ଥିତ ରହିଛନ୍ତି। ତେବେ ପୂର୍ବରୁ 11ଟାରେ ଯଦିଓ ବର୍ଷା ପହଞ୍ଚି ଯାଇଥିଲେ, ପରବର୍ତ୍ତୀ ସମୟରେ ଯଦିଓ 2ଟା ସମୟ ଥିଲା ନିର୍ଦ୍ଧାରିତ, 2ଟା ସମୟରେ ଉଭୟଙ୍କୁ ଫ୍ୟାମିଲି କୋର୍ଟରେ ଉପସ୍ଥିତ ହେବା ପାଇଁ କୁହାଯାଇଥିଲା ଏବଂ ବର୍ତ୍ତମାନ ଉଭୟ ବର୍ତ୍ତମାନ ଫ୍ୟାମିଲି କୋର୍ଟରେ ଉପସ୍ଥିତ ଅଛନ୍ତି ଏବଂ କଟକ ହାଜର ହୋଇଛନ୍ତି ଉଭୟ ଅନୁଭବ ଏବଂ ବର୍ଷା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମର କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଗୌତମ, ଆଜି ଏ ଯୋଉ ହାଜର ହୋଇଛନ୍ତି ଦୁଇ ଜଣ, କଣ ଆଜି ଆଇନଗତ କାର୍ଯ୍ୟକ୍ରମ ରହିଛି? କୁହାଯାଉଥିଲା କାଉନସେଲିଂ କରାଯାଇପାରେ, ଗୋଟେ ଲାଷ୍ଟ ବୁଝାଇବା ପାଇଁ ଗୋଟେ ପ୍ରଚେଷ୍ଟା କରାଯାଇପାରେ। କଣ ସୂଚନା ଏ ବାବଦରେ?
ହଁ ସ୍ନିଗ୍ଧା, ଦେଖନ୍ତୁ, ନିଶ୍ଚିତ ଭାବରେ ଆପାତତଃ ବର୍ତ୍ତମାନ ସେୟା ହିଁ ସ୍ପଷ୍ଟ ହେଇଛି। କାରଣ ଯେତେବେଳେ ଆମେ ବର୍ତ୍ତମାନ ଆସିଥିଲୁ 2ଟା ବେଳେ, ଯେତେବେଳେ ଉଭୟ ପକ୍ଷ, ଉଭୟ ଅନୁଭବ ଏବଂ ବର୍ଷା ଉଭୟ ହାଜର ହେଲେ ଏବଂ କୋର୍ଟର ଯେଉଁ ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ ରହିଥିଲା, କୋର୍ଟ ସେସବୁ କଲା ପରେ ଯେତେ ତାଙ୍କ ମାମଲା ଆସିଲେ, ସେତେବେଳେ ଯେଉଁ ଯେହେତୁ ଆଜି ବର୍ଷାଙ୍କ ପକ୍ଷରୁ ଜଣେ ନୂଆ ଆଇନଜୀବୀ ତାଙ୍କର ଓକିଲାତନାମା ଫାଇଲ୍ କରିଛନ୍ତି, ତେଣୁ ସେ ପ୍ରସଙ୍ଗ ଉଠେଇଲେ ଯେ ଆମେ ଜଏଣ୍ଟ ଓକିଲାତନାମା ଫାଇଲ୍ କଲୁ ବା ବର୍ତ୍ତମାନ ଆମେ ଓକିଲ ହିସାବରେ ମଧ୍ୟ ଏଥିରେ ମାମଲା ପରିଚାଳନା କରିବୁ, ପୂର୍ବରୁ ଯେଉଁ ଓକିଲ ରହିଥିଲେ ତାଙ୍କ ସହିତ ମିଶିକରି ମାମଲା ପରିଚାଳନା କରେ। ତେଣୁ କୋର୍ଟ ତାପରେ ସିଧାସଳଖ ତାଙ୍କୁ କହିଥିଲେ ଯେ ଉଭୟ ପକ୍ଷଙ୍କୁ ଟିକେ ରଖାଯାଉ, ମୁଁ ତାଙ୍କ ସହିତ ବ୍ୟକ୍ତିଗତ ଭାବରେ କିଛି ଆଲୋଚନା କରିବାକୁ ଚାହେଁ। ତେଣୁ ଏ ପ୍ରସଙ୍ଗରେ ଏକଥା କହିଲା ପରେ ଉଭୟକୁ କୋର୍ଟ ତାଙ୍କ ନିଜର ଯେଉଁ ଚାମ୍ବର ରହିଛି ପଛପଟେ, ଅଦାଲତଙ୍କ ପଛପଟେ, ସେ ଚାମ୍ବରରେ ତାଙ୍କୁ ବସାଇଛନ୍ତି ଏବଂ ଜଜ୍ ବର୍ତ୍ତମାନ ନିଜେ ଯେଉଁ ବାକି କିଛି ରହିଥିଲା ମାମଲା ଗୁଡ଼ିକ ସେ ଉପରେ ଆଲୋଚନା କରୁଛନ୍ତି। ସରିଲା ପରେ ଉଭୟଙ୍କ ସହିତ ବ୍ୟକ୍ତିଗତ ଭାବରେ ଆଲୋଚନା କରିବେ ଏବଂ ଯାହା ପୂର୍ବରୁ ମଧ୍ୟ ଆମେ ସୂଚନା ଦେଇଥିଲୁ ଯେ ଗୋଟେ ଶେଷ ଚେଷ୍ଟା କରାଯାଉଛି କୋର୍ଟଙ୍କ ପକ୍ଷରୁ ଯେ କିଭଳି ଭାବରେ ଉଭୟ ମାମଲାର ଗୋଟେ ସମାଧାନ ହେଇପାରିବ, କିଭଳି ଭାବରେ ସେ ନେଇ ଉଭୟଙ୍କ ଭିତରେ ଆଲୋଚନା କରିବେ ଏବଂ ଆଲୋଚନା କଲା ପରେ ପରବର୍ତ୍ତୀ ସମୟରେ କେବେ ଯଦି ମାମଲା ଉଭୟଙ୍କ ଭିତରେ କୌଣସି ଆଲୋଚନାରୁ କୌଣସି ସଫଳତା ନ ମିଳେ ବା କୌଣସି ପ୍ରକାର ମାମଲାକୁ ଆଗକୁ ଚଳାଇବାକୁ ପଡ଼େ, ତାହେଲେ ହୁଏତ କୋର୍ଟ ତାପରେ ପରବର୍ତ୍ତୀ ଗୋଟେ ତାରିଖ ଧାର୍ଯ୍ୟ କରିବେ, ଯେଉଁ ତାରିଖରେ କି ବର୍ଷାଙ୍କର ସାକ୍ଷ୍ୟ ଗ୍ରହଣ କରାଯିବ। କାରଣ ତାଙ୍କର ସାକ୍ଷ୍ୟ ଗ୍ରହଣ ବର୍ତ୍ତମାନ ସୁଦ୍ଧା କେବଳ ବାକି ରହିଛି। ଯଦି ଦେଖିବା ମୂଳ ବିବାହ ବିଚ୍ଛେଦ ମାମଲାର, ଯେ ମୂଳ ବିବାହ ବିଚ୍ଛେଦ ମାମଲାର ଯେଉଁ ପ୍ରକାର ସାକ୍ଷ୍ୟ ଗ୍ରହଣ କରାଯିବା କଥା କରାଯାଇସାରିଛି, ଅନୁଭବଙ୍କ ସାକ୍ଷ୍ୟ ଗ୍ରହଣ ସରିଯାଇଛି ଏବଂ କେବଳ ବର୍ଷା ବାରମ୍ବାର ଅନୁପସ୍ଥିତ ରହୁଥିଲେ, ତେଣୁ ତାଙ୍କର ସାକ୍ଷ୍ୟ ଗ୍ରହଣ ଏପର୍ଯ୍ୟନ୍ତ ହୋଇନଥିଲା ଏବଂ ତାଙ୍କ ବିନା ସାକ୍ଷ୍ୟ ଗ୍ରହଣରେ ମାମଲାକୁ ଆଗକୁ ବଢ଼ାଇବା ଲାଗି କୋର୍ଟ ନିର୍ଦ୍ଦେଶ ଦେଇଥିଲେ, ଯାହାକୁ ପରବର୍ତ୍ତୀ ସମୟରେ ବର୍ଷା ପୁନର୍ବାର ଆବେଦନ କରିଥିଲେ, ଯାହାକି ଗତ ତାରିଖରେ କୋର୍ଟ 5000 ଟଙ୍କା କଷ୍ଟ କରିବା ପରିବର୍ତ୍ତେ ତାଙ୍କୁ ଏ ପ୍ରକାର ଅନୁମତି ଦେଇଥିଲେ ଏବଂ ତାଙ୍କର ସାକ୍ଷ୍ୟ ଗ୍ରହଣ କରାଯିବ ବୋଲି ସ୍ପଷ୍ଟ କରିଥିଲେ। ତେବେ ଯାହା ବି ହେଉନା କି ଆଜି ଯେତେବେଳେ ଶେଷ ଥର ପାଇଁ ଗୋଟେ ଉଦ୍ୟମ କରାଯାଉଛି ଯେ ଜଜ୍ଙ୍କ ପକ୍ଷରୁ ଯେ କିଭଳି ଭାବରେ ଉଭୟଙ୍କ ଭିତରେ ଆପୋଷ କାଳେ ସମାଧାନ ହେଇପାରିବ, ସେଥିଲାଗି କୋର୍ଟ ସମୟ ଧାର୍ଯ୍ୟ କରିଛନ୍ତି। ଆଉ କିଛି ସମୟ ପରେ ସେ ନିଜେ ସିଧାସଳଖ ଦୁଇ ଜଣଙ୍କ ସହିତ ଚାମ୍ବରରେ ବ୍ୟକ୍ତିଗତ ଭାବରେ ଆଲୋଚନା କରିବେ ଏବଂ ସେ ଆଲୋଚନାରୁ ଯାହା ନିଷ୍କର୍ଷ ଆସିବ, ତାର ପରବର୍ତ୍ତୀ ସମୟରେ ହୁଏତ କୋର୍ଟ ତାଙ୍କ ନିର୍ଦ୍ଦେଶରେ ସ୍ପଷ୍ଟ କରିବେ ଯେ କାଉନସେଲିଂ ସଫଳ ହେଲା ନା ନାହିଁ, ନା କାଉନସେଲିଂ ଫେଲ୍ କଲା। ଯଦି କାଉନସେଲିଂ ଅସଫଳ ରହେ, ତାହେଲେ ନିଶ୍ଚିତ ଭାବରେ ଗୋଟେ ତାରିଖ ଧାର୍ଯ୍ୟ କରାଯିବ, ଯେଉଁ ତାରିଖରେ କି ବର୍ଷାଙ୍କ ସାକ୍ଷ୍ୟ ଗ୍ରହଣ କରାଯିବ ଏବଂ ପରବର୍ତ୍ତୀ ସମୟରେ ମାମଲା ଆଗକୁ ବଢ଼ିବ। ସ୍ନିଗ୍ଧା।